ଡ୍ରାମା ପରେ ଆମେ ଫଟୋ ଉଠାଇବାରେ ଲାଗି ପଡ଼ିଥିଲୁ ସମସ୍ତେ, ମେମୋରିକୁ ସବୁଦିନ ପାଇଁ ସାଇତି ରଖିବାରେ। ଇଏ ଥିଲେ କୋଅର୍ଡ଼ିନେଟର ସାର୍, ତାପରେ ସ୍ମିତା ମ୍ୟାଡ଼ାମ୍, ସମସ୍ତେ ବହୁତ ସାରା ଫଟୋ ଉଠିଥିଲେ। ତାପରେ ଡ୍ୟାନ୍ସରେ ମଜି ଯାଇଥିଲୁ ସମସ୍ତେ। ସେଇ ଭିତରେ ଫଟୋ ଉଠି ସାରିବା ପରେ ମୁଁ କହିଲି, ଅର୍ଚ୍ଚନା, ଚାଲ ଆମେ ବି 2 ମିନିଟ୍ ପାଇଁ ନିଜ ପାଇଁ ଟିକେ, ମାନେ ଖୁସି ପାଇଁ ଟିକେ ଡ୍ୟାନ୍ସ କରିବା। ତ ଏଠି ଡ୍ୟାନ୍ସ କରିବା ଭିତରେ ଟିକେ ଏମିତି ଡ୍ୟାନ୍ସ କଲୁ। ତାପରେ ଲେଟ୍ ବି ହେଇଯାଇଥିଲାଣି ବହୁତ, ମା ଆଉ ଝିଅ ତ ସମସ୍ତେ ଅଛନ୍ତି। ତାପରେ ମୁଁ ଏଇଠି ରୀତା ଦିଦିଙ୍କୁ କହୁଛି, ଦିଦି, ଆମେ ଭୁଲି ଯାଇଛି ଆମର ଛୁଆ ଅଛନ୍ତି ବୋଲି। ସେ କହିଲେ, ହଁ, ଠିକ୍ କଥା। ଏଇଠି ମୁଁ କଥା ହେଉଥିଲି, ଅର୍ଚ୍ଚନାକୁ ଡାକୁଥିଲି, ଆସ ଯିବା। ତ ଅର୍ଚ୍ଚନା ଆସିଲେ। ତାପରେ ଆମେ ଦେଖନ୍ତୁ, ଅର୍ଚ୍ଚନା ଆସିଲେ, ତାପରେ ଆମେ ବାହାରି ଗଲୁ। ଆଉ ଜନଜାତି ମହୋତ୍ସବ ତ ସେପଟେ ଚାଲିଥାଏ, ବହୁତ ଭିଡ଼, ଏତେ ସାରା ବସ୍ ବାହାରେ ଥିଲା, ମାନେ ସବୁ SHG group ବାଲା ସବୁ ଆସିଥିଲେ। ଆଉ ସେଠି ବହୁତ ରିଲେଟିଭ୍ ଜଣଙ୍କୁ ବି ପାଇଲି ମୁଁ। ତାପରେ ସେକେଣ୍ଡ ହାଫ୍ରେ ପୁଣି ତଦାସା ମ୍ୟାଡ଼ାମଙ୍କର କ୍ଲାସ୍ ଥିଲା ଆଉ ସବୁ ଡକୁମେଣ୍ଟ ଆଜି ସବମିଟ୍ ଥିଲା, ସେଥିପାଇଁ ଦେଖନ୍ତୁ କେତେ ଲେଟ୍ ହେଇଯାଇଛି, 6ଟା ପାଖାପାଖି ହେଇଗଲା। ଆସିକି ହଷ୍ଟେଲରେ ପହଞ୍ଚିଲୁ। ଆଉ ଦେଖନ୍ତୁ କେତେ ରାତି ହେଇଛି। ଅର୍ଚ୍ଚନା ମୁଁ ଚାଲିଲୁ, ଆଗରେ ଦେଇକି ଟିକେ ଯାଇଥିଲୁ, ଏମିତି ଲେଟ୍ ହେଇଯାଇଥିଲା ତଥାପି। Thank you for watching. ଆଉ ଦେଖନ୍ତୁ ଗେଟ୍ କେମିତି ଡେକୋରେଟ୍ କରାହେଇଥିଲା। ବାଏ ବାଏ।